ଅସୀମାୟନ ସ୍ପିରିଚୁଆଲର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି। ଦୁଃଖ ଯେଉଁଠାରେ ପ୍ରଚଣ୍ଡ, ସେହିଠାରେ ହିଁ ତପସ୍ୟାର ଆସନ ଆରମ୍ଭ କରିବାକୁ ହେବ। ସୌନ୍ଦର୍ଯ୍ୟର ବିଳାସିତାର ଯେଉଁଠାରେ ଅବସାନ, ସେହିଠାରୁ ହିଁ ସୃଷ୍ଟି କରିବାକୁ ହେବ ନୂତନକୁ ତିଆରି କରିବାର ସାଧନା। ସ୍ୱପ୍ନରୁ, ବିଶ୍ରାମରୁ, ଅବସାଦରୁ ବିଦାୟ ନେଇ ସେଇ ପଥରେ ଆଗେଇ ଯିବାକୁ ହେବ, ଯେଉଁ ପଥର କେବେ ହେଲେ ଶେଷ ନାହିଁ ଆଉ ଯେଉଁ ପଥ ଲମ୍ବି ଯାଇଛି ଦିଗନ୍ତରୁ ଦିଗନ୍ତକୁ। ହଁ, ମୁଁ ସେଇ ଜୀବନ ଯାତ୍ରାର କଥା କହୁଛି। ଟିକିଏ ଭାବିଲେ ଆମେ ବୁଝିପାରିବା, ଯିଏ ପ୍ରଶ୍ନକର୍ତ୍ତା, ଯିଏ ପ୍ରଶ୍ନ ତିଆରି କରିଛି, ତା ପାଖରେ ଉତ୍ତର ନିଶ୍ଚିତ ଥିବ। ଉତ୍ତର ନଥିଲେ ହୟତ ସେ ପ୍ରଶ୍ନ କେବେ କରିନଥାନ୍ତା। ଠିକ୍ ସେଇଭଳି ଆମକୁ ଯିଏ ସୃଷ୍ଟି କରିଛି ଆଉ ସୁଖ ଦୁଃଖ ଯିଏ ଆମ ପାଇଁ ପହଞ୍ଚଉଛନ୍ତି, ଆମେ ଯେମିତି ସୁଖ ଦୁଃଖ ଭୋଗୁଛେ, ଯଦି ସେଇ ପ୍ରଶ୍ନକର୍ତ୍ତା ସହିତ ଆମେ ଟିକିଏ ତୁଳନା କରିବା, ବୁଝିପାରିବା ଯିଏ ଦୁଃଖ ଦେଇଛି, ଦୁଃଖରୁ ମୁକୁଳିବାର ବା ଦୁଃଖ ସହିତ ମୁକାବିଲା କରିବାର ରାସ୍ତା ସେ ବି ନିଶ୍ଚୟ ଦେଖେଇବ। ହୟତ କାହା ଭାଗ୍ୟରେ କେତେବେଳେ ସୁଖ ଆସେ, କେତେବେଳେ ଦୁଃଖ ଆସେ, କେହି କହିପାରିବେ ନାହିଁ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କେହି କ'ଣ ପ୍ରଥମ ଥରରେ ଉତ୍ତୀର୍ଣ୍ଣ ହେଇଛି? ସମସ୍ତଙ୍କ ଭାଗ୍ୟରେ ପ୍ରଥମ ଥରରେ ଉତ୍ତୀର୍ଣ୍ଣ ହେବା ନଥାଏ। କିଏ ପ୍ରଥମ ଥରରେ ଉତ୍ତୀର୍ଣ୍ଣ ହୁଏ ତ କାହାକୁ ଦୁଇଥର, ଚାରିଥର, ପାଞ୍ଚ ଥର ପରେ ଉତ୍ତୀର୍ଣ୍ଣ ହେବାର ସୁଯୋଗ କାହା ଭାଗ୍ୟରେ ଥାଏ। ତେଣୁ ଯଦି ପ୍ରଥମରୁ ବିଫଳତାକୁ ଦେଖି, ବାରମ୍ବାର ବିଫଳତା ପାଇଥିବା କାରଣରୁ ଯଦି ସେ ଦୁଃଖ କରେ, ଯଦି ସେ ଭାଙ୍ଗି ପଡ଼େ, ଧୈର୍ଯ୍ୟ ହରାଇ ବସେ, ତାହେଲେ ଅନ୍ତିମରେ ଯେଉଁ ସଫଳତା ଥିଲା, ସେ ସଫଳତାର ରସାସ୍ୱାଦନ ସେ କେବେ କରିପାରିବ ନାହିଁ। ତେଣୁ ବାରମ୍ବାର ଆସୁଥିବା ବିଫଳତାକୁ ଦେଖି ଡରିଗଲେ ଆମେ ଯେ ଆମ ଭାଗ୍ୟରେ କେତେବେଳେ ସଫଳତା ଅଛି ଆମେ ତାକୁ ପାଇପାରିବା ନାହିଁ, ସୁଯୋଗ କେତେବେଳେ ଆମକୁ ମିଳିବ ତାହା ଆମେ ଛୁଇଁ ବି ପାରିବା ନାହିଁ। ଆମେ ତ ସାଧାରଣ ମଣିଷ। ଗୌତମ ବୁଦ୍ଧ ହୁଅନ୍ତୁ କି ଯୀଶୁଖ୍ରୀଷ୍ଟ ମଧ୍ୟ ହୁଅନ୍ତୁ, କାହା ଭାଗ୍ୟରେ ଆନନ୍ଦରେ ବୁଦ୍ଧତ୍ୱ ପ୍ରାପ୍ତି ନାହିଁ? କାହା ଭାଗ୍ୟରେ ଆନନ୍ଦରେ ଖୁସିରେ ଜୀବନ ଯାତ୍ରାରେ ଯାଇ ଯୀଶୁଖ୍ରୀଷ୍ଟ ହେଇନାହାନ୍ତି? ସମସ୍ତଙ୍କୁ ଜୀବନ ଯାତ୍ରାରେ ଗତି କଲାବେଳେ ଦୁଃଖ ବି ଆସେ, ଆଉ ଧୈର୍ଯ୍ୟର ସହିତ ସେ ଦୁଃଖକୁ ମୁକାବିଲା କଲେ ବୁଦ୍ଧ ଯେ, ଗୌତମ ଯେ ବୁଦ୍ଧ ହେଇପାରିବେ, ବୋଧିସତ୍ୱ ହେଇପାରିବେ, ବୁଦ୍ଧତ୍ୱ ଲାଭ କରିପାରିବେ, ଏହା ଆମେ ନିଶ୍ଚୟ ଭାବରେ ବିଶ୍ୱାସ କରିବା ଦରକାର। ଆଜି ବୁଦ୍ଧଙ୍କ ବିଷୟରେ ଗୋଟେ କଥା ମନେ ପଡ଼େ। ଥରେ ସେ ବଗିଚାରେ ବୁଲୁଥିଲା ବେଳେ ଜଣେ ଶିଷ୍ୟ ତାଙ୍କର କହିଲେ, ହେ ଗୁରୁଦେବ, ପ୍ରକୃତରେ ପ୍ରେମ କ'ଣ ଆଉ ଭଲ ପାଇବା କ'ଣ? ଗୌତମ ବୁଦ୍ଧ ଉତ୍ତର ଦେଲେ, ବଗିଚାରେ ବୁଲିଲା ବେଳେ ଦେଖିଲେ ବିଭିନ୍ନ ପ୍ରକାରର ଫୁଲ ଫୁଟିଛି। ସେ କହିଲେ, ଏ ଗୋଲାପ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି, ତାକୁ ମୁଁ ଭଲ ପାଏ, ତାକୁ ମୁଁ ପ୍ରେମ କରେ। ତାହେଲେ ପ୍ରେମ କ'ଣ ଆଉ ଭଲ ପାଇବା କ'ଣ? ଯଦି ମୁଁ ସେ ଫୁଲକୁ ପ୍ରେମ କରୁଛି, ତାହେଲେ ତାର ସର୍ବାଦୌ ଉନ୍ନତି ହେଉଛି ମୋର କାମନା। ତାର ସର୍ବାଦୌ ଉନ୍ନତି ହେବାକୁ ମୁଁ ଚିନ୍ତା କରିବି। ଆଉ ଯଦି କେବଳ ଭଲ ପାଇବି, ତାହେଲେ ତାକୁ ଛିଣ୍ଡେଇ ଆଣି ନିଜ ପାଖରେ ରଖିବି। ଆମେ ପ୍ରେମର ଅର୍ଥ ବୁଝନ୍ତିନି। ଯାହାକୁ ଆମେ ପ୍ରେମ କରନ୍ତି ତାକୁ ତୋଳି ଆଣି ପାଖରେ ରଖିବାକୁ ଭାବନ୍ତି, କିନ୍ତୁ ସେଥିରେ ଯେ ତାର ଅନ୍ତଃକରଣରୁ ସେ ମଉଳି ଯାଏ, ଆମେ ସେ କଥା ବୁଝିପାରନ୍ତିନି। ଆମେ କେବଳ ତାକୁ ଭଲ ପାଇଲେ ମାତ୍ର, କିନ୍ତୁ ଭଲ ପାଇବା ଠାରୁ ପ୍ରେମ ଯେ କେତେ ଉର୍ଦ୍ଧ୍ୱରେ ତାହା ଆମକୁ ବୁଝିବାକୁ ହେବ। ପ୍ରକୃତରେ ଆମେ ଯାହାକୁ ପ୍ରେମ କରୁଛେ ତାର ସର୍ବାଦୌ ମଙ୍ଗଳ ଚିନ୍ତା କରିବା, ତାର ସର୍ବାଦୌ ଉନ୍ନତି ବିଧାନ କରିବା ଆମର ଧ୍ୟେୟ ହେବା ଦରକାର। ଆମେ ଯାହାକୁ ପ୍ରେମ କରିବା ତାକୁ ପାଣି ଦେବା, ତାକୁ ସୁରକ୍ଷା ଦେବା, ଅନ୍ୟମାନଙ୍କ ଶତ୍ରୁ କବଳରୁ ରକ୍ଷା କରିବା, ସର୍ବାଦୌ ଉନ୍ନତି କାମନା କରିବା ଆମର ଧ୍ୟେୟ ହେବା ଉଚିତ। ଆଉ କେବଳ ଭଲ ପାଇଲେ ହେବ ନାହିଁ, ପ୍ରେମ ହେଉଛି ତାର ମଙ୍ଗଳ ଚିନ୍ତା କରିବା।